ଦୀର୍ଘ ଦିନର ଦାବି, ଲୋକମାନଙ୍କର ଅସୁବିଧା ଥିଲା, ଆଜି ପୂରଣ ହେବା ପାଇଁ ଯାଉଛି। ଝାରସୁଗୁଡ଼ାକୁ ଗୋଟେ ଆଦର୍ଶ ଜିଲ୍ଲା ଭାବରେ ଆମେ କହିଛୁ, ତାକୁ ଭାରତବର୍ଷର ଝାରସୁଗୁଡ଼ା 1 ନମ୍ବର ଜିଲ୍ଲା ହେବ। ଖାଲି କହିଦେଲେ ହେବ ନାହିଁ, ଏଭଳିଆ ଛୋଟ ଛୋଟ ସବୁ କାମକୁ ଧ୍ୟାନ ଦେଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆମେ ନିର୍ବାଚନ ପ୍ରଚାର ସମୟରେ ଆସିଥିଲୁ, ଅନେକ ଗୁରୁଜନମାନେ, ମା' ମାନେ, ମାଉସୀମାନେ ସମସ୍ତେ ବିଭିନ୍ନ ଅଞ୍ଚଳର ରାସ୍ତା କଥା, ଡ୍ରେନ୍ କଥା କହିଥିଲେ। ସରକାର ବନିଲା ପରେ ନୂଆ ଆକ୍ସନ୍ ପ୍ଲାନ୍ରେ ଯେଉଁ ଯେଉଁ ରୋଡ଼ ଏବଂ ଡ୍ରେନ୍ ପ୍ରାୟୋରିଟି ଥିଲା, ଆମେ ତାକୁ ସରକାରଙ୍କ ପାଖରେ ଜଣାଇଥିଲୁ ଯେ ଏ ରୋଡ଼, ଏ ଡ୍ରେନ୍ ହେବାର ଆବଶ୍ୟକତା ଅଛି କହିକିରି। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ। ସେମାନେ ତୁରନ୍ତ ଏଷ୍ଟିମେଟ୍ କରିକିରି ୟାର ରାସ୍ତା ବାହାର କରିଛନ୍ତି, ରାଜ୍ୟ ସରକାର ପଇସା ଯୋଗାଇ ଦେଇଛନ୍ତି। ଏବଂ ଯେଉଁ ସବୁ ରୋଡ଼ ଏତେ ଦିନ ଯାଏଁ କଚା ରୋଡ଼ ଅଛି, ବହୁତ ରୋଡ଼ କେଉଁଠି ଡ୍ରେନ୍ ନାହିଁ। ଏଇ ରୋଡ଼ ଦେଖନ୍ତୁ, ଏ ରୋଡ଼ 25 ବର୍ଷ ତଳେ ହେଇଥିଲା। ତ ଏଇ ସମସ୍ତ ରୋଡ଼ ମ୍ୟୁନିସିପାଲିଟିର ଯାହା ସବୁ ଅଛି, ପାଖାପାଖି ଏଠି ଆପଣଙ୍କର 100ରୁ ଅଧିକ, 131ଟା ପ୍ରୋଜେକ୍ଟ ଏ ବିଭିନ୍ନ ରୋଡ଼ ଆଉ ଡ୍ରେନ୍ର ଅଛି, ଯାହା ଲୋକଙ୍କର ଦାବି ଥିଲା। କିଭଳି ଭାବରେ ହେବ ସେଇ ହିସାବରେ ଲୋକଙ୍କର ମତ ନିଆହେଉଛି ଏବଂ ତାକୁ ଏବେ ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେବ ମଧ୍ୟ। ଦୀର୍ଘ ଦିନର ଦାବି, ଲୋକମାନଙ୍କର ଅସୁବିଧା ଥିଲା, ଆଜି ପୂରଣ ହେବା ପାଇଁ ଯାଉଛି। ତା ସାଙ୍ଗେ ସାଙ୍ଗେ ରାସ୍ତା, ଝାରସୁଗୁଡ଼ାର ମୁଖ୍ୟ ଡ୍ରେନ୍ ଯେଉଁଟା ଅଛି, ସେ ଡ୍ରେନ୍ ଗୁଡ଼ା 8 ବର୍ଷ 10 ବର୍ଷ ହେଲା ସଫା ହେଇନଥିଲା। ଏ ସଫା କରିବାର ପ୍ରକ୍ରିୟା ଆରମ୍ଭ ହେଉଛି। ଆଜି ପ୍ରକ୍ରିୟା ଦେଖିଲା ବେଳକୁ ମାଟିରେ ପୁରା ଭର୍ତ୍ତି ହେଇଛି। ଆଜି ଆପଣ ଦେଖିଥିବେ ସକାଳେ ମେନ୍ ରୋଡ଼ ଉପରେ ଯେତେବେଳେ ଇଓ ନିଜେ ଛିଡ଼ା ହେଇକରି ସେଠି ସଫା କରୁଥିଲେ, ମୁଁ ବି ସେଠି ଉପସ୍ଥିତ ଥିଲି। ସେଠି ପୁରା ମାଟି ଭର୍ତ୍ତି ହେଇଛି ଏବଂ ତାକୁ ମଧ୍ୟ ବର୍ଷା ପୂର୍ବରୁ ଝାରସୁଗୁଡ଼ା ସହରର ମୁଖ୍ୟ ଡ୍ରେନ୍ ଯେତେ ଅଛି ସବୁକୁ ସଫା କରିବାର ବ୍ୟବସ୍ଥା ମଧ୍ୟ ହେଉଛି। ଯାହା ଯାହା ଅବ୍ୟବସ୍ଥିତ ଅଛି ସବୁ ବ୍ୟବସ୍ଥିତ କରିବା। ଝାରସୁଗୁଡ଼ାକୁ ଗୋଟେ ଆଦର୍ଶ ଜିଲ୍ଲା ଭାବରେ ଆମେ କହିଛୁ, ତାକୁ ଭାରତବର୍ଷର ଝାରସୁଗୁଡ଼ା 1 ନମ୍ବର ଜିଲ୍ଲା ହେବ। ଖାଲି କହିଦେଲେ ହେବ ନାହିଁ, ଏଭଳିଆ ଛୋଟ ଛୋଟ ସବୁ କାମକୁ ଧ୍ୟାନ ଦେଇ କରିବା ପାଇଁ ପଡ଼ିବ। ଝାରସୁଗୁଡ଼ା ସହରକୁ ସୁନ୍ଦର କରିବା ପାଇଁ ଯାହା ସବୁ ଆବଶ୍ୟକତା ସବୁ କରାଯିବ।
ଯେହେତୁ ଏଠି ମ୍ୟୁନିସିପାଲିଟି ବିଜେଡ଼ିର ଚାଲିଥିଲା, ତାହେଲେ ଆପଣ ଯେଉଁ ପରିଦର୍ଶନ କରୁଛନ୍ତି, ଦେଖୁଛନ୍ତି ମ୍ୟୁନିସିପାଲିଟିର କାମ ଏଇଟା, ମାନେ ଯେଉଁ ପୌର ପ୍ରଶାସନ ଥିଲା, କିନ୍ତୁ ଯେଉଁ କାଉନସିଲର, ନିର୍ବାଚିତ କାଉନସିଲର ଥିଲେ, ଭୋଟ ମାଗିବା ସମୟରେ ସେସବୁ, କିନ୍ତୁ ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି ଏତିକି ଦିନ ହେଲା କ'ଣ କାମ ହେଇଛି। ଏବେ କଥା ହେଉଛି କାମ କରିବାର କଥା, ଦୋଷ କେତେ ଦିନ ଦେବା? ଯେଉଁମାନେ କଲେ ନାହିଁ କଲେ ନାହିଁ, ତାଙ୍କର ଭୂମିକା ସେମାନେ ଅଛନ୍ତି ଏବଂ ତାଙ୍କର କେଉଁଟା କାମ କରୁଛନ୍ତି ନ କରୁଛନ୍ତି ଜନତା ଜନାର୍ଦ୍ଦନ ଦେଖୁଛନ୍ତି। ଏବଂ ଆମର ଯେଉଁଟା ଦାୟିତ୍ୱ, ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଲୋକମାନେ ଯେଉଁଥିପାଇଁ ଆଶୀର୍ବାଦ ଦେଇଛନ୍ତି ସେ କାମ କରିବା ପାଇଁ ଆମେ ବଦ୍ଧପରିକର, ସେ କାମ କରିକିରି ଦେଖେଇବୁ ଏବଂ ଆଶା କରୁଛି ସମସ୍ତେ ସହଯୋଗ କରିବେ କହିକିରି। ତେଣୁ ସେମାନେ ଦୀର୍ଘ ଦିନ ରହିଲା ପରେ ଯାହା ସବୁ କରିନାହାନ୍ତି, ଏଠି ଏବେ ସମସ୍ତେ କହୁଥିଲେ 25 ବର୍ଷ ହେଲା ରୋଡ଼, 25 ବର୍ଷ ହେବ ରୋଡ଼ ହେଇନାହିଁ, ଡ୍ରେନ୍ ହେଇନାହିଁ, ଏତେ ଦିନ ଶାସନ ଦାୟିତ୍ୱରେ ରହିଲା ପରେ। ତ ସେ ଆଲୋଚନା ସମାଲୋଚନାର କଥା ଅଲଗା, କିନ୍ତୁ ବିକାଶର କାମରେ ମୁଁ ଅନୁରୋଧ କରିବି ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସହଭାଗୀ ହୁଅନ୍ତୁ ଏବଂ ଲୋକଙ୍କର ସୁବିଧା ସୁଯୋଗ ହେଉଛି ଆମର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ତାକୁ ପୂରଣ କରିବା ପାଇଁ କାମ କରିବା କଥା।
ଆପଣ ଆଜି ଦେଖୁଛନ୍ତି, କିନ୍ତୁ ଏହାକୁ କାମ ହେଲା ନହେଲା କେମିତି କୋଅର୍ଡିନେଟ୍ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଇଏ ପବ୍ଲିକ୍ ପାର୍ଟିସିପେସନରେ ହୁଏ। କୌଣସି ସରକାର କିମ୍ବା କୌଣସି ଅଧିକାରୀ ସବୁ କାମକୁ ଦେଖିପାରିବେ ସେଭଳିଆ ନାହିଁ। ଜନସାଧାରଣ ଯେଉଁଥିରେ ସାମିଲ ହେବେ, ଜନସାଧାରଣ ହେଉଛନ୍ତି ମାଲିକାନା ନେବେ, ତାହେଲେ ସେ ସବୁ କାମ ଠିକ୍ ହେବ। ଏବଂ ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଜନସାଧାରଣ ମାଲିକାନା ନେବା ସାଙ୍ଗେ ସାଙ୍ଗେ ଉତ୍ତରଦାୟିତ୍ୱ ମଧ୍ୟ ନେବେ। କେବଳ ମାଲିକାନା ଦେଖେଇ କାମ ଏଇଟା ହେଲାନି ସେଇଟା ହେଲାନି, ତାର ଦାୟିତ୍ୱ ମଧ୍ୟ ନେବେ ଏବଂ ସେ ଦାୟିତ୍ୱବୋଧ ନେଇକରି ହିଁ କାମ କରିବେ। ଇଏ ମୋର ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି।
ପ୍ରେସମିଟ୍ର ଉଦ୍ଦେଶ୍ୟ ରହିଛି କି ଆମର ମ୍ୟୁନିସିପାଲିଟି ପ୍ରତ୍ୟେକ ବର୍ଷ ଡ୍ରେନେଜ୍ ସଫା କରେ, ଡ୍ରେନେଜ୍ କ୍ଲିନିଂ କାମ ପ୍ରତ୍ୟେକ ବର୍ଷ ହୁଏ। ଇ ବର୍ଷର ବି ଗଲା 10 ଦିନ କାମ ଆରମ୍ଭ ହେଇଯାଇଛେ। ଆମର ବଡ଼ ଭାଇ ବିଧାୟକ, ଆମ ଝାରସୁଗୁଡ଼ା ବିଧାୟକ ମହୋଦୟ, ସେ ଆସିକରି ସେ ଜାଗାରେ ଛିଡ଼ା ହେଇକରି ଲୋକଙ୍କର ଲୋକପ୍ରିୟତା ନେବାର୍ ଲାଗି ସେ ଝାରସୁଗୁଡ଼ାର କାମକେ ଦେଖେଇ କରି ଲୋକକୁ ନିଜର ପ୍ରଚାର କରୁଛନ୍ ଆର୍ କହୁଛନ୍ କି ଇ କାମଟା ମୁଇଁ କରେଇଛେ, କିନ୍ତୁ ଇ କାମଟା କରଉଛନ୍ ମ୍ୟୁନିସିପାଲିଟି। ପ୍ରତ୍ୟେକ ବରଷ ମ୍ୟୁନିସିପାଲିଟି ଦ୍ୱାରା ଡ୍ରେନେଜ୍ ସଫା ପ୍ରତିଦିନ ହଉଛେ, ପ୍ରତ୍ୟେକ ୱାର୍ଡ଼ରେ ହଉଛେ, ପ୍ରତ୍ୟେକ ୱାର୍ଡ଼ରେ ହଉଛେ। ବେଲେ ଏମିତି ବିବାଦୀୟ ବକ୍ତବ୍ୟ ସେ କାହିଁ ଦଉଛନ୍?
ତାକୁ ଯଦି ମ୍ୟୁନିସିପାଲିଟିରେ କିଛି କରବାର ଅଛେ ତ ସେ ସରକାରନୁ ଫଣ୍ଡ ଆନିକରି ଦଉନ୍। ଆମର୍ ଗାର୍ବେଜ୍ ଗାଡ଼ି ନାଇଁନ, ସେ ଗାଡ଼ି ଯଦି ଆନିକରି ଦେଇପାରୁଛନ୍ ତ ବହୁତ ଧନ୍ୟବାଦ ହେବା ତାଙ୍କୁ।
पहले आप मेरा वार्ड पूर्णा बस्ती आए थे, पूर्णा बस्ती आके आप तालाब के बारे में बोले थे। वो तालाब का आज तक वो वैसे का वैसी है। एक मानसून चले गया, दूसरा मानसून आने वाला है। सर, आपका हमने काम नहीं देखा है। आप अगर सच में काम करना चाहते हैं तो आप झारसुगुड़ा के चारों तरफ से फ्लाई ऐश हटाइए। आप अगर काम करना चाहते हैं, झारसुगुड़ा म्यूनसिपैलिटी का तालाब जो है पूर्णा बस्ती का, उस पर काम करिए। आप अगर सच में काम करना चाहते हैं सर, मास्टर ड्रेन का प्रोजेक्ट करिए, हम अप्रिशिएट करेंगे आपको। लेकिन आप जो करना चाह रहे हैं वो ये है कि हमारे काम पे क्रेडिट लेके आप दूसरों को क्रिटिसाइज मत करें तो ये अच्छा होगा।
ବିଜେଡ଼ି କାଉନସିଲ୍ ନିଜ କାମ କରିପାରୁନି, ଆଉ ଝାରସୁଗୁଡ଼ାର ବିଧାୟକ ନିଜର ଦାୟିତ୍ୱ ନିର୍ବାହ କରିବା ଲାଗି ଝାରସୁଗୁଡ଼ାର ୱାର୍ଡ଼ ୱାର୍ଡ଼ ବୁଲି କାମ କରୁଛନ୍ତି। ଝାରସୁଗୁଡ଼ା ଯାହା ତାଙ୍କୁ କମ୍ପ୍ଲେନ୍ ଆସୁଛି ତାର ନିଦାନ କରିବା ଲାଗି ସେ ବୁଲୁଛନ୍ତି ଆଉ ସେ ନିଜର କାମ କରୁଛନ୍ତି। ଯେଉଁମାନେ କାମ କରିବା ଲୋକ କାମ କରିବେ, ଯେଉଁମାନେ ଆପଣଙ୍କୁ ଆରୋପ ଲଗାଇବା ଲୋକ ଆରୋପ ଲଗାଇବେ। ଯଦି ସେମାନେ କାମ କରିପାରୁନାହାନ୍ତି, ସେମାନେ ଗାଦି ଛାଡ଼ି ଦିଅନ୍ତୁ, ଆଉ ନହେଲେ ଝାରସୁଗୁଡ଼ାର ଯେମିତିଆ କାମ ହେଉଛି, ବିଧାୟକ ଯେତିକି ପାରୁଛନ୍ତି ନିଜ ୱାର୍ଡ଼ରେ ସବୁ ୱାର୍ଡ଼ ଯାଇକିନା ବୁଝିକିନା କାମ କରିବେ ଆଉ କରୁଥିବେ।